ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପିକୁ ସ୍ୱାସ୍ଥ୍ୟ କ୍ଷେତ୍ରର ଅବଦାନ ମାତ୍ର 1.4%। କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ଏହାକୁ 2025 ମସିହା ସୁଦ୍ଧା 2.5 ପ୍ରତିଶତକୁ ବୃଦ୍ଧି କରିବା। ଏହି ଲକ୍ଷ୍ୟ ନେଇ ହୁଏତ ଏଥର କେନ୍ଦ୍ର ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆସିପାରୁନାହିଁ, ତେଣୁ ବଜେଟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ଉପରେ ଦିଆଯାଇପାରେ ଗୁରୁତ୍ୱ।
ରବୀନ୍ଦ୍ର ବେହେରା ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରୁଥିବା ରବୀନ୍ଦ୍ର ଏକମାତ୍ର ପୁଅର ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ। ସରକାରୀ ଡାକ୍ତରଖାନାରେ ମିଳୁଥିବା ସ୍ୱାସ୍ଥ୍ୟ ସେବା ନେଇ ସେ ଖୁସି ନୁହନ୍ତି। ଘରୋଇ ହସ୍ପିଟାଲ ଯିବା ପାଇଁ ତାଙ୍କ ପାଖରେ ନାହିଁ ଅର୍ଥ। ରବୀନ୍ଦ୍ରଙ୍କ ଆଶା, ଏଥର ବଜେଟରେ କିଛି ଏଭଳି ବ୍ୟବସ୍ଥା ହେବା କଥା, ଯାହାଦ୍ୱାରା ସାଧାରଣ ଲୋକଟିଏ ଅଳ୍ପ ଖର୍ଚ୍ଚରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବ। ଖାସ୍ କରି ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ସୁଧାର ପାଇଁ ଅଧିକ ଫୋକସ୍ ଦରକାର। ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକୀୟ ତଥା ଜୀବନ ରକ୍ଷାକାରୀ ଔଷଧର ଦାମ କମିବା ଜରୁରୀ।
ମୋର ପିଲାର ଯେଉଁ ପ୍ରୋବ୍ଲେମ୍ ହେଇଛି, ବର୍ତ୍ତମାନ ସୁଦ୍ଧା ବି ସେଇଟା ସର୍ଟ ଆଉଟ୍ ହେଇନି। ଶିଶୁ ଭବନ ଯାଇକି ବାରମ୍ବାର ଫେରିକି ମୁଁ ପ୍ରାଇଭେଟରେ ଦୁଇଥର ବି ତାକୁ ଚିକିତ୍ସା କରେଇଛି, କିନ୍ତୁ ଏବେ ବି ସେ ଠିକ୍ସେ ମୋ ପିଲା ଠିକ୍ ଭଲ ହେଇନି। ତା ସହିତ ଖାଲି ମୋ ପିଲା କଥା କହୁନି, ସମସ୍ତଙ୍କ କଥା ମୁଁ କହୁଛି ଯେ ସେଇ ସୁବିଧାଟା ସରକାର ଠିକ୍ସେ ଯଦି କାର୍ଯ୍ୟକାରୀ କରନ୍ତେ, ବହୁତ ଭଲ ହୁଅନ୍ତା।
ଭଲ କ୍ୱାଲିଟିର ମେଡ଼ିସିନ ଯେଉଁଟା ମିଳୁଛି ପ୍ରାଇଭେଟରେ, ସେଇଟା ଗଭର୍ଣ୍ଣମେଣ୍ଟ ଟିକେ ଆଭେଲେବୁଲ୍ ହେଲେ ଆଉ ଟିକେ ଲୋକ ଇଚ୍ଛା ପ୍ରକାଶ କରନ୍ତେ ଟିକେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଖାଇବା ପାଇଁ। କାହିଁକିନା ଲୋକଙ୍କର ଗୋଟେ କନସେପ୍ଟ ରହୁଛି ଯେ ସାଇକୋଲୋଜିକାଲି ଯେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଖାଇଲେ ଆମର ଭଲ ହେବନି, ସେଥିପାଇଁ ପ୍ରାଇଭେଟରୁ କିଣିକି ଖାଇବା ପାଇଁ ଭଲ ପାଆନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ କ୍ୱାଲିଟି ଉପରେ ଟିକେ ଯଦି ନଜର ପକାନ୍ତେ, ମାନେ କ୍ୱାଲିଟି ମେଡ଼ିସିନ କ୍ୱାଲିଟି ଟିକେ ଭଲ ହେଲେ ତାହେଲେ ଲୋକମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଖାଆନ୍ତେ।
2019ରେ ଦେଶର ଜିଡିପିକୁ ସ୍ୱାସ୍ଥ୍ୟ କ୍ଷେତ୍ରର ଯୋଗଦାନ ଥିଲା ମାତ୍ର 1.4%। ଦେଶର ଆର୍ଥିକ ପ୍ରଗତି ପାଇଁ ଏହାକୁ ବୃଦ୍ଧି କରିବା ସରକାରଙ୍କ ଲକ୍ଷ୍ୟ। 2025 ମସିହା ସୁଦ୍ଧା ଏହି ସଂଖ୍ୟାକୁ 2.5 ପ୍ରତିଶତରେ ପହଞ୍ଚାଇବାକୁ ଯୋଜନା ରଖାଯାଇଛି, ଯାହାର ପ୍ରତିଫଳନ ଏଥର ବଜେଟରେ ହୋଇପାରେ ବୋଲି ଆଶା ରଖିଛନ୍ତି ଅର୍ଥନୀତି ବିଶାରଦ। ତାଙ୍କ ମତରେ କେନ୍ଦ୍ର ବଜେଟରେ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ରହିପାରେ ଅଧିକ ଫୋକସ୍। ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା ସୁଧୁରି ପାରୁନାହିଁ, ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଓ ଏହାର ସଠିକ୍ ଉପଯୋଗିତା ଉପରେ ବଜେଟରେ ଗୁରୁତ୍ୱ ଦିଆଯାଇପାରେ। ସେଥିପାଇଁ ହେଲ୍ଥ କେୟାର, ହେଲ୍ଥ ଇନ୍ସୁରାନ୍ସ ଉପରେ ରହିପାରେ ଅଧିକ ଫୋକସ୍।
ଅନେକ କଷ୍ଟଲି ମେସିନ୍ସ ଅଛି, ବର୍ଷ ବର୍ଷ ଧରିକି ପଡ଼ିଛି, ତା'ର ୟୁଜ୍ ଆରମ୍ଭ ମଧ୍ୟ ହେଇନି। ତେଣୁ ଆପଣଙ୍କର ଖାଲି ବଜେଟ୍ ସ୍ୟାଙ୍କସନ୍ ସହିତ ମୁଁ ଭାବୁଛି ଯଦି ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଗୋଟେ ଟୋକନ୍ ଆମାଉଣ୍ଟ ସେ ବାବଦରେ ବି ଖର୍ଚ୍ଚ କରାଯାଆନ୍ତା, ସେ ଯେଉଁ ସ୍କିମ୍ସ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଛାଡ଼ୁଛି, ଏଇଟା କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ।
ଡାକ୍ତରଙ୍କଠୁ ଆରମ୍ଭ କରି ତଳ ସ୍ତରରେ ଥିବା ଟେକ୍ନିସିଆନ୍ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକ ପରିମାଣରେ ଯେଉଁ ନିଯୁକ୍ତି ଏବଂ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ରିସ୍କିଲିଂ ଏବଂ ସ୍କିଲିଂ, ସେଇଟା କଣ୍ଟିନ୍ୟୁଅସଲି ଚାଲିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ଆବଶ୍ୟକ, ତା ପାଇଁ ଆର୍ଥିକ ଆଲୋକେସନ୍ ହେବ ବୋଲି ବଜେଟରେ ଆମେ ଆଶା କରିପାରିବା।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାରଙ୍କ ଏକ ବୃହତ୍ ଯୋଜନା, ଯେଉଁଥିପାଇଁ ଏଥର ବଜେଟରେ ଅଧିକ ବ୍ୟୟବରାଦ କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।